Hello viewers, welcome back to Expert Education. ତ ଭିଉଅର୍ସ, ଆଜି ଏକ ନୂଆ ଖବର ଆସିକି ପହଞ୍ଚିଛି ଯେ ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁକି ଅନିଶ୍ଚିତତା ଦେଖାଦେଇଛି ବା ତା'ର କିପରି ଫଳ ପ୍ରକାଶ ପାଇବ, ପରୀକ୍ଷା ପୁଣି ଥରେ ହୋଇପାରେ କି, ଅନଲାଇନରେ ଏକ୍ଜାମ୍ ହୋଇପାରେ କି, କ'ଣ ରହିଛି ସତ୍ୟତା, ଆସନ୍ତୁ ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ତୁମେମାନେ ନୂଆ ଆସିଛ ଆମ ଚ୍ୟାନେଲକୁ, ତ ଆମ ଚ୍ୟାନେଲକୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ କି ଏଇସବୁ ଖବରମାନ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତ ଷ୍ଟୁଡେଣ୍ଟସ୍, କ'ଣ ହେଇଛି ନା ନିଷ୍ପତ୍ତି ହେଲାନି, ପୁଣି ବସିବ କି ବୈଠକ? ଯେଉଁ 14 ଜଣିଆ ବୈଠକ ବସିଥିଲା, ତୁମର 10 ଦିନ ଭିତରେ ସେମାନଙ୍କୁ ଦିଆଯାଇଥିଲା ଯେ 10 ଦିନ ଭିତରେ ସେମାନେ ନିଷ୍ପତ୍ତି ଜଣାଇବେ। ସେ ଯେଉଁ ଫାଷ୍ଟ ବୈଠକଟି ବସିଥିଲା, ସେଥିରେ କୌଣସି ନିଷ୍ପତ୍ତି ନିଆଯାଇପାରିନାହିଁ। କ'ଣ ରହିଛି ସତ୍ୟତା, ଆସନ୍ତୁ ଜାଣିବା। ନା ଯୁକ୍ତ ଦୁଇ ପରୀକ୍ଷା ହେବନି, କିନ୍ତୁ ଫଳ ପ୍ରକାଶ ପାଇବ। କିଏ ପାସ୍ କରିବେ, କିଏ ଫେଲ୍ ହେବେ, ଆଉ କାହାକୁ କେତେ ନମ୍ବର ମିଳିବ, ଏଇ ଯେଉଁ ଫର୍ମୁଲା ବାହାର କରିବାକୁ ବିଶେଷଜ୍ଞ କମିଟି ବସିଥିଲା, ସେଥିରେ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି। କିଛି ବିଶେଷଜ୍ଞ ଭିନ୍ନ ପ୍ରକାର ମତ ଦେଇଥିଲେ ଏବଂ କିଏ କହିଥିଲା କେଉଁ ଆଧାରରେ ମୂଲ୍ୟାୟନ ହେବ ବୋଲି। କିନ୍ତୁ ଆଉ କେତେଜଣ ମତ ଦେଇଥିଲେ ଯେ ବିକଳ୍ପ ବ୍ୟବସ୍ଥା କରାଯାଉ, ମାନେ ଅନଲାଇନ୍ ଏକ୍ଜାମ୍ ମଧ୍ୟ କରାଯାଉ। ପୁଣି କିଏ କହିଥିଲେ ଅଳ୍ପ ନମ୍ବର ହେଉ ପଛେ ଅନଲାଇନ୍ରେ ପରୀକ୍ଷା କରାଯାଉ। ଏମିତି ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଲା, କିନ୍ତୁ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି ସିଏ ବର୍ତ୍ତମାନ ଯାଏ। କିନ୍ତୁ ସିଏ କ'ଣ କରିଛନ୍ତି ନା ସେ ଯେଉଁ ନିଷ୍ପତ୍ତି ନେଇପାରିଲେ ନାହିଁ, ପୁଣି ଥରେ ଆଉ ଏକ ବୈଠକ ବସିବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ, ଅଳ୍ପ ମାର୍କ ନେଇ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ଯେଉଁ ରହିଅଛି, ସେ କ'ଣ ମତ ଦେଇଛନ୍ତି। ଏକ୍ସପର୍ଟ କମିଟି ବୈଠକ ଶେଷ ପରେ CHSE ଅଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ କହିଛନ୍ତି ଯେ କମିଟିର ସଦସ୍ୟମାନେ ଆଜି କେବଳ ମତାମତ ଦେଇଛନ୍ତି, ସେ ବିଷୟରେ ଆଲୋଚନା ହେଉଛି। ଆଗକୁ କିଛି ଫର୍ମୁଲା ଯଦି ବାହାରିବ, ପୁଣି ଥରେ ବୈଠକ ବସି ଆଲୋଚନା କରାହେବ। ଯଦି ଆଉ କିଛି ତୁମର ପିଲାମାନେ ବିକଳ୍ପ ବ୍ୟବସ୍ଥା ବାହାରୁଛି, ତ ଆଉ ଥରେ ତୁମର କମିଟି ବସିବ, ଯିଏ କ'ଣ ତୁମର ଏକ୍ଜାମ୍ ହେବ କି ନ ହେବ କି ଅନଲାଇନ୍ କରାଯିବ, ସେ ବିଷୟରେ ସିଏ ନେବେ, ନିଷ୍ପତ୍ତି ନେବେ। ଏପଟେ ଅଭିଭାବକ ମହାସଂଘ କ'ଣ କରିଛନ୍ତି ନା ବାସୁଦେବ ଭଟ୍ଟ କହିଛନ୍ତି, ଅଭିଭାବକ ମହାସଂଘର ଅଧ୍ୟକ୍ଷ ଯିଏ ରହିଛନ୍ତି ବାସୁଦେବ ଭଟ୍ଟ, ସିଏ କହିଛନ୍ତି ଯେ କରୋନା ମହାମାରୀ ପାଇଁ ସରକାର ମାଟ୍ରିକ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିଛନ୍ତି। ମାଟ୍ରିକ ସ୍କୁଲରେ ଅନୁଷ୍ଠିତ ପରୀକ୍ଷାର ଫଳ ଥିବାରୁ ଏକ ପ୍ରକାର ମୂଲ୍ୟାୟନ ହୋଇପାରିବ। ହେଲେ ଯୁକ୍ତ ଦୁଇରେ ନା ଠିକ୍ରେ ପାଠପଢ଼ା ହୋଇଛି, ନା ପରୀକ୍ଷା ସବୁ କଲେଜରେ କରାଯାଇଛି, ପ୍ରାକ୍ଟିକାଲ ମଧ୍ୟ ହୋଇନାହିଁ। ତ ସେହିପରି କ'ଣ ହେଇଛି ନା CBSE ସ୍କୁଲରେ ଅନଲାଇନ୍ ହେଲେ ବି ପରୀକ୍ଷା ହୋଇଛି। ପିଲାମାନେ ଯଦି ଦ୍ୱାଦଶ ଶ୍ରେଣୀର ମୂଲ୍ୟାୟନ ପ୍ରମାଣପତ୍ର ନ ପାଇବେ, ସେମାନେ ଉଚ୍ଚଶିକ୍ଷା ପାଇଁ ଆବେଦନ କରିବେ କିପରି? ଏସବୁ ଉପରେ ପ୍ରତିଷ୍ଠିତ ଶିକ୍ଷାବିତ୍ଙ୍କୁ ନେଇ ଭର୍ଚୁଆଲ ଅନୁଷ୍ଠିତ ବୈଠକରେ ମତ ପ୍ରକାଶ କରିଥିଲେ। ପରୀକ୍ଷାର ବିକଳ୍ପ କିଛି ନାହିଁ ଓ ସଂକ୍ଷିପ୍ତରେ ହେଉ ପଛେ ପରୀକ୍ଷା କରିବାକୁ ଅନୁରୋଧ। ପିଲାମାନେ, ତୁମର ଦେଖିବ +2 ପିଲାମାନଙ୍କର କ'ଣ କୌଣସି ଏକ୍ଜାମ୍ ହୋଇନାହିଁ ବା ପଢ଼ାପଢ଼ି ମଧ୍ୟ ଠିକ୍ସେ ହୋଇନାହିଁ। ତ ସେଥି ନେଇ କ'ଣ କହିଛନ୍ତି ନା ଅଭିଭାବକ ମହାସଂଘର ଅଧ୍ୟକ୍ଷ ଯେ ତୁମର ପ୍ରାକ୍ଟିକାଲ ମଧ୍ୟ ପରୀକ୍ଷା ହୋଇନାହିଁ, ସେମାନଙ୍କୁ କେଉଁ ଆଧାରରେ ମାର୍କ ଦିଆଯିବ ଏବଂ ସେମାନଙ୍କର ଭବିଷ୍ୟତରେ ଯଦି ସିଏ କୌଣସି ଉଚ୍ଚ ଶିକ୍ଷା ପାଇଁ ଯିବେ, ସେ କେଉଁ ଆଧାରରେ ତାଙ୍କୁ ବା ସିଟ୍ ମିଳିବ ବା ସେମାନେ କିପରି ପଢ଼ିବେ? ତ ସେଥିପାଇଁ କମ୍ ମାର୍କ ହେଉ ପଛେ ଅନଲାଇନ୍ ଏକ୍ଜାମ୍ ତାଙ୍କର କରାଯାଉ, ପରୀକ୍ଷାର ବିକଳ୍ପ କିଛି ନାହିଁ, ସଂକ୍ଷିପ୍ତ ହେଉ ପଛେ ପରୀକ୍ଷା କରିବାକୁ ମତ ଦେଇଥିଲେ। ଏହା ସହ ଆଗାମୀ ଦିନରେ CBSE ଓ ICSE ଭଳି ଯୁକ୍ତ ଦୁଇ ପିଲାଙ୍କର ମାସିକ ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯାଉ ବୋଲି ଶ୍ରୀ ଭଟ୍ଟ କହିଛନ୍ତି। ଅନୁଷ୍ଠିତ ୱେବିନାର କ'ଣ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ, ଡକ୍ଟର ଏନ୍ ପଣ୍ଡା, ଡକ୍ଟର ଗୌରାଙ୍ଗ ଚରଣ ନନ୍ଦ, ଡକ୍ଟର ସତ୍ୟକାମ ମିଶ୍ର, ପ୍ରଫେସର ବାସୁଦେବ ଛଟେଇ, ଡକ୍ଟର ବିଜୟ ସାହୁ, ଶିକ୍ଷକ ନେତା ଗୋଲକ ନାୟକ, ପବିତ୍ର ମହଲା ମହାସଂଘର ସାଧାରଣ ସମ୍ପାଦକ ଅଶୋକ ପାଇକରାୟ ସହ ଅଧ୍ୟକ୍ଷ ଭୂମୋହନ ପଟ୍ଟନାୟକ, ପ୍ରସନ୍ନ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ଏଇ ଯେଉଁ ବୈଠକ ବସିଥିଲା, ଏଥିରେ ଏମାନେ ସବୁ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ତୁମର କୌଣସି ନିଷ୍ପତ୍ତି ଆସିନାହିଁ। ଯଦି ଆଗକୁ କିଛି ନିଷ୍ପତ୍ତି ଆସେ ଯେ ପିଲାମାନେ ତୁମର ଅନଲାଇନ୍ ଏକ୍ଜାମ୍ ହେବ କି ନ ହେବ, ତ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ନିଶ୍ଚିନ୍ତ ନ୍ୟୁଜ୍ ଆସିବ ମାନେ ତୁମମାନଙ୍କୁ ଜଣାଇଦେବି। ତ ଆଜି ପାଇଁ ଏହା ଥିଲା ଖବର। ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ thank you so much.